ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର ମାସ 15 ତାରିଖ ରବିବାର। ତେବେ ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ନଜର ପକାଇବା କ'ଣ ରହିଛି ଆଜି ସକାଳର ଦେଶ ବିଦେଶର 10ଟି ବଡ଼ ମୁଖ୍ୟ ଖବର। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହିତ ଆଜି ଆପଣଙ୍କୁ ପବିତ୍ର ନବରାତ୍ରିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଖବର ନମ୍ବର 1, ପାକିସ୍ତାନକୁ ମଜା ଚଖାଇଲା ଭାରତ। ଗୁଜୁରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ବିଶ୍ୱକପ୍ 2023ର 12ତମ ମ୍ୟାଚ୍ରେ ଭାରତ ପାକିସ୍ତାନକୁ 7 ୱିକେଟରେ ପରାଜିତ କରିଛି। ଭାରତର ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପାକିସ୍ତାନ ଦଳ ଅଧିନାୟକ ବାବର ଆଜମଙ୍କ ନେତୃତ୍ୱରେ ବ୍ୟାଟିଂ କରି 42.5 ଓଭରରେ 10 ୱିକେଟ୍ ହରାଇ 191 ରନ୍ କରିଥିଲା। ଫଳରେ ଭାରତ ପାଇଁ ବିଜୟ ଲକ୍ଷ୍ୟ 192 ରନ୍ ରହିଥିଲା। ଧାର୍ଯ୍ୟ ଲକ୍ଷ୍ୟର ପିଛା କରି ଭାରତ 30.3 ଓଭରରେ 3 ୱିକେଟ୍ ହରାଇ 192 ରନ୍ କରିଥିଲା। ଭାରତ ପକ୍ଷରୁ ରୋହିତ ଶର୍ମା 86 ରନ୍ କରିଥିବା ବେଳେ ଶୁଭମନ ଗିଲ୍ 16 ରନ୍, ବିରାଟ କୋହଲି 16 ରନ୍, ଶ୍ରେୟସ ଆୟର 53 ରନ୍, କେ.ଏଲ୍ ରାହୁଲ 19 ରନ୍ କରିଥିଲେ। ପାକିସ୍ତାନ ପକ୍ଷରୁ ଅବଦୁଲ୍ଲା ସାଫିକ 20 ରନ୍ କରିଥିବା ବେଳେ ଇସାମୁଲ ହକ୍ 36, ବାବର ଆଜମ 50, ମହମ୍ମଦ ରିଜୱାନ 49, ହାସନ ଅଲି 12 ରନ୍ କରିଥିଲେ। ଖବର ନମ୍ବର 2, ଆସନ୍ତା 4 ଦିନ ପର୍ଯ୍ୟନ୍ତ କଲବଲ କରିବ ତାତି, ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ରାଜ୍ୟରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ନିର୍ଦ୍ଧାରିତ ସମୟର 2 ଦିନ ଆଗରୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାବର୍ତ୍ତନ କରିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଗତ ଜୁନ୍ 22 ତାରିଖରେ ମୌସୁମୀ ଓଡ଼ିଶାରେ ପ୍ରବେଶ କରିଥିଲା। ଅନ୍ୟପକ୍ଷରେ ଆକାଶ ମେଘମୁକ୍ତ ରହିବା ସହିତ ପଶ୍ଚିମ ପବନ ବହିବା ଯୋଗୁଁ ତାପମାତ୍ରା ବୃଦ୍ଧି ପାଉଛି। ଅନେକ ସହରର ତାପମାତ୍ରା 35 ଡିଗ୍ରୀ ଉପରେ ରହୁଛି। ତେବେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ପାଗରେ ବିଶେଷ ପରିବର୍ତ୍ତନ ହେବା ସମ୍ଭାବନା ନଥିବା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଖବର ନମ୍ବର 3, ଅକ୍ଟୋବର 31କୁ ବୃଦ୍ଧି ପାଇଲା ମାଗଣା ଲାପଟପ୍ ପାଇଁ ଆବେଦନ ଅବଧି। ରାଜ୍ୟରେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ବିଜୁ ଯୁବ ସଶକ୍ତିକରଣ ଯୋଜନା ଅଧୀନରେ ଲାପଟପ୍ କିଣିବା ପାଇଁ ଆର୍ଥିକ ସହାୟତା ଦିଆଯାଉଛି। ତେବେ ଏଥିପାଇଁ ଆବେଦନ ପ୍ରକ୍ରିୟାକୁ ବୃଦ୍ଧି କରାଯାଇଛି। ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କ ଅଧିକ ସୁବିଧା ପାଇଁ ଏହି ଅବଧିକୁ ଚଳିତ ମାସ ଶେଷ ଅର୍ଥାତ୍ ଅକ୍ଟୋବର 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏନେଇ ଉଚ୍ଚ ବିଭାଗ ପକ୍ଷରୁ ସାମାଜିକ ଗଣମାଧ୍ୟମ ଏକ୍ସରେ ସୂଚନା ଦିଆଯାଇଛି। ସୂଚନା ଅନୁଯାୟୀ, 2022 ମସିହାରେ +2 ପାସ୍ କରିଥିବା ଯୋଗ୍ୟ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଯେଉଁ ଛାତ୍ରଛାତ୍ରୀମାନେ ବୈଧ ତାରିଖ ମଧ୍ୟରେ ଆବେଦନ କରିନାହାନ୍ତି, ସେମାନଙ୍କୁ ଏହି ସୁଯୋଗ ପୁଣି ଥରେ ଦିଆଯାଇଛି। ଯୋଗ୍ୟ ଛାତ୍ରଛାତ୍ରୀମାନେ ଏହି ସମୟସୀମା ମଧ୍ୟରେ ଆବେଦନ କରିବାକୁ କୁହାଯାଇଛି। ସରକାର ଏହି ଛାତ୍ରଛାତ୍ରୀମାନଙ୍କୁ ମୁଣ୍ଡ ପିଛା 30,000 ଟଙ୍କା ପ୍ରଦାନ କରିବେ। ପ୍ରତିବର୍ଷ ପାସ୍ କରିଥିବା ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ସରକାର ମାଗଣାରେ ଲାପଟପ୍ ଯୋଗାଇ ଦେଉଛନ୍ତି। ଖବର ନମ୍ବର 4, ଦିନକ ପରେ ନବୀନ ବାବୁଙ୍କ ଜନ୍ମଦିନ, ଏଥର 78 ଛୁଇଁବ। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନକ ପରେ 78 ବର୍ଷ ବୟସରେ ପଦାର୍ପଣ କରିବେ। ନବୀନଙ୍କ ଜନ୍ମଦିନରେ ବିଜେଡି ପକ୍ଷରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନ୍ତର୍ଗତ ରାଜ୍ୟବ୍ୟାପୀ ରକ୍ତଦାନ ଶିବିର ଆୟୋଜନ କରାଯିବାର କାର୍ଯ୍ୟକ୍ରମ ରହିଛି। ବଡ଼ ଭଉଣୀ ଗୀତା ମେହେଟ୍ଟାଙ୍କ ଦେହାନ୍ତ ଯୋଗୁଁ ଚଳିତ ବର୍ଷ ବି ନବୀନ ନିଜର ଜନ୍ମଦିନ ପାଳନ କରିବାର ସମ୍ଭାବନା କ୍ଷୀଣ। 2017 ମସିହା ପରଠୁ ବିଭିନ୍ନ କାରଣ ଦର୍ଶାଇ ନବୀନ ନିଜର ଜନ୍ମଦିନ ପାଳନ କରୁନାହାନ୍ତି। ଜନ୍ମଦିନରେ ଦଳୀୟ କର୍ମୀ, ନେତା ଓ ଅନ୍ୟ ଶୁଭେଚ୍ଛୁଙ୍କଠାରୁ ଦୂରେଇ ରହୁଥିବା ଜଣାପଡ଼ିଛି। ଭାରତୀୟ ଇତିହାସରେ ସର୍ବାଧିକ ଅବଧିର କାର୍ଯ୍ୟରତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚଳିତ ମାସ 16 ତାରିଖରେ 77 ବର୍ଷ ପୂରଣ କରି 78 ବର୍ଷ ବୟସରେ ପାଦ ଥାପିବେ। ତେବେ ନବୀନଙ୍କ ବଡ଼ ଭଉଣୀ ଗୀତାଙ୍କର ଗତ ମାସ 16 ତାରିଖରେ ପରଲୋକ ହୋଇଥିବାରୁ ଚଳିତ ବର୍ଷ ବି ନବୀନ ନିଜର ଜନ୍ମଦିନ ପାଳନ କରି ନ ପାରନ୍ତି ବୋଲି କୁହାଯାଉଛି। ତେବେ ନବୀନଙ୍କ ଜନ୍ମଦିନରେ ରାଜ୍ୟବ୍ୟାପୀ ରକ୍ତଦାନ ଶିବିର ଆୟୋଜନ କରି ପ୍ରାୟ 10,000 ୟୁନିଟ୍ ରକ୍ତ ସଂଗ୍ରହ ନିମନ୍ତେ ଦଳ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଖବର ନମ୍ବର 5, ଇସ୍ରାଏଲରୁ 235 ଭାରତୀୟଙ୍କୁ ନେଇ ଫେରିଲା ଅପରେସନ ଅଜୟର ଦ୍ୱିତୀୟ ବିମାନ। ଅପରେସନ ଅଜୟ ବ୍ୟବସ୍ଥାରେ ଯୁଦ୍ଧ ବିଖ୍ୟାତ ଇସ୍ରାଏଲରୁ ଦ୍ୱିତୀୟ ବ୍ୟାଚରେ 235 ଭାରତୀୟଙ୍କୁ ନେଇ ଏକ ସ୍ୱତନ୍ତ୍ର ବିମାନ ଗତକାଲି ନିରାପଦରେ ଭାରତରେ ପହଞ୍ଚିଛି। ନୂଆଦିଲ୍ଲୀ ସ୍ଥିତ ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତିକ ବିମାନ ବନ୍ଦରରେ ଅବତରଣ କରିଥିବା ଏହି ସ୍ୱତନ୍ତ୍ର ବିମାନରେ ଦୁଇ ଜଣ କଅଁଳା ପିଲା ସମେତ 235 ଜଣ ଭାରତୀୟ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଗୁରୁବାର ଦିନ ଅପରେସନ ଅଜୟର ପ୍ରଥମ ବିମାନରେ 212 ଜଣ ଭାରତୀୟ ଇସ୍ରାଏଲରୁ ବେନ୍ ଗୁରିଆନ ବିମାନ ବନ୍ଦରରୁ ଆସି ଶୁକ୍ରବାର ସକାଳେ ନୂଆଦିଲ୍ଲୀରେ ପହଞ୍ଚିଥିଲେ। ଫାଷ୍ଟ କମ୍ ଫାଷ୍ଟ ସର୍ଭ ବା ଆଗ ଆସିଥିବା ଲୋକଙ୍କୁ ଆଗ ସୁଯୋଗ ଦେବା ଭିତ୍ତିରେ ଯାତ୍ରୀମାନଙ୍କୁ ସ୍ୱଦେଶକୁ ଅଣାଯାଉଛି। ଆଜି ମଧ୍ୟ ଭାରତୀୟମାନଙ୍କୁ ନେଇ ଆଉ ଏକ ବିମାନ ଦିଲ୍ଲୀରେ ପହଞ୍ଚିବ। ଖବର ନମ୍ବର 6, ଓଡ଼ିଶାରେ ପିଏମ୍ ଆବାସ ନିର୍ମାଣ ଦୁର୍ନୀତି ଓ ମନ୍ଥରତା, ଗର୍ଜିଲେ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ସରକାରଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 2024 ମାର୍ଚ୍ଚ 31 ସୁଦ୍ଧା ପ୍ରାୟ 27.5 ଲକ୍ଷ ଘର ନିର୍ମାଣ କରିବା ପାଇଁ ମୋଦି ସରକାରଙ୍କ ପକ୍ଷରୁ ଲକ୍ଷ୍ୟ ଦିଆଯାଇଥିବା ବେଳେ ଏବେ ସୁଦ୍ଧା ରାଜ୍ୟରେ 17,56,714 ଘର ନିର୍ମାଣ ହୋଇପାରିଛି। ନିର୍ଦ୍ଧାରିତ ସମୟରେ ବଳକା 9,82,713 ଘର ନିର୍ମାଣ କରିବା ପାଇଁ ହେଲେ ଓଡ଼ିଶା ସରକାରଙ୍କୁ ଦିନକୁ ପ୍ରାୟ 9000 ଘର ନିର୍ମାଣ କରିବା ପାଇଁ ଆବଶ୍ୟକ ଥିବା ବେଳେ ଦିନକୁ ମାତ୍ର 32ଟି ଘର ନିର୍ମାଣ କରୁଛନ୍ତି ରାଜ୍ୟ ସରକାର, ଯାହା ଅପାରଗ ଓଡ଼ିଶା ସରକାରଙ୍କ ପାରିବା ପଣିମାକୁ ଦର୍ଶାଉଛି ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଠଗଡ଼ ମହୋତ୍ସବ ପଡ଼ିଆରେ ଆୟୋଜିତ ସଂକଳ୍ପ ସମାବେଶରେ ଯୋଗଦେଇ ଶ୍ରୀ ପ୍ରଧାନ କହିଛନ୍ତି ଯେ ମୋଦି ସରକାର ଗତ 9 ବର୍ଷରେ ଓଡ଼ିଶାକୁ ଆବାସ ଯୋଜନାରେ ପାଖାପାଖି 32 ଲକ୍ଷରୁ ଉର୍ଦ୍ଧ୍ୱ ଘର ପ୍ରଦାନ କରିଛନ୍ତି। ସେଥିମଧ୍ୟରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରାୟ 27.5 ଲକ୍ଷ ଏବଂ 2014ରୁ 2016 ମଧ୍ୟରେ ଆବାସ ଯୋଜନାରେ 4.5 ଲକ୍ଷ ଘର ଦେଇଛନ୍ତି। ସେ କହିଛନ୍ତି ଯେ ମୋଦି ସରକାର ଆସିବା ପରେ 2011 ସାମାଜିକ ଅର୍ଥନୈତିକ ଜାତିଗତ ଜନଗଣନା ଭିତ୍ତିରେ ଓଡ଼ିଶା ପାଇଁ 41.72 ଲକ୍ଷ ଯୋଗ୍ୟ ହିତାଧିକାରୀଙ୍କୁ ଘର ପ୍ରଦାନ କରିବା ପାଇଁ ଚୟନ କରିଥିଲେ। ମାତ୍ର ରାଜ୍ୟ ସରକାର 41.72 ଲକ୍ଷ ତାଲିକାରୁ 14,08,574 ହିତାଧିକାରୀଙ୍କୁ ହଟାଇ ଦେଇ 27,64,146 ହିତାଧିକାରୀଙ୍କୁ ଘର ଦେବା ପାଇଁ ବିକାଶ ପରିବର୍ତ୍ତେ ମୋଦି ଦେଉଥିବା ଅର୍ଥ ବିଜେଡି ନେତାଙ୍କ ପକେଟ ଗରମ କରୁଛି। ଏହା ଓଡ଼ିଆ ଲୋକଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଖବର ନମ୍ବର 7, ପ୍ରତିବର୍ଷ ଅଗଷ୍ଟ 23ରେ ପାଳନ ହେବ ଜାତୀୟ ମହାକାଶ ଦିବସ। ବିଜ୍ଞପ୍ତି ଜାରି କଲେ କେନ୍ଦ୍ର ସରକାର। ଅଗଷ୍ଟ 23କୁ ଜାତୀୟ ମହାକାଶ ଦିବସ ଭାବରେ ପାଳନ କରିବାକୁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଚନ୍ଦ୍ରପୃଷ୍ଠରେ ଭାରତ ଚନ୍ଦ୍ରଯାନ 3ର ଅବତରଣ କରାଇବାରେ ସଫଳ ହୋଇଥିବାରୁ ଅଗଷ୍ଟ 23 ତାରିଖକୁ ଜାତୀୟ ମହାକାଶ ଦିବସ ରୂପେ ପାଳନ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଏ ନେଇ ପ୍ରଧାନମନ୍ତ୍ରୀ ମୋଦି ଇସ୍ରୋ ବୈଜ୍ଞାନିକମାନଙ୍କୁ ଉଦ୍ବୋଧନ ଦେବାବେଳେ ଗତ ଅଗଷ୍ଟ 26 ତାରିଖରେ ଘୋଷଣା କରିଥିଲେ। ତେବେ ଆଜି ପୁଣି ଏ ସମ୍ପର୍କରେ ଏକ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି। ମହାକାଶ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି ଯେ ଅଗଷ୍ଟ 23 ଚନ୍ଦ୍ରପୃଷ୍ଠରେ ଭାରତ ଚନ୍ଦ୍ରଯାନ 3 ଅବତରଣ କରାଇବାରେ ସଫଳ ହୋଇଥିଲା। ଚନ୍ଦ୍ରରେ ଅବତରଣ କରିଥିବା ଚତୁର୍ଥ ରାଷ୍ଟ୍ର ଏବଂ ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡ କରିବାର ପ୍ରଥମ ଦେଶ ହୋଇଥିଲା ଭାରତ। ଏହି ଐତିହାସିକ ମିଶନର ଫଳାଫଳ ଆଗାମୀ ବର୍ଷ ପାଇଁ ମାନବ ଜାତି ପାଇଁ ଲାଭଦାୟକ ହେବ। ଏଣୁ ଏହାକୁ ମନେ ରଖିବା ପାଇଁ ପ୍ରତିବର୍ଷ ଅଗଷ୍ଟ 23ରେ ପାଳନ ହେବ ଜାତୀୟ ମହାକାଶ ଦିବସ। ଖବର ନମ୍ବର 8, ପେଟ୍ରୋଲିୟମ ମନ୍ତ୍ରୀଙ୍କ ସୂଚନା, ବଢ଼ିବ ପେଟ୍ରୋଲ ଓ ଡିଜେଲ ଦର। ଇସ୍ରାଏଲ ପାଲେଷ୍ଟାଇନ ସଂଘର୍ଷ ମଧ୍ୟରେ ଅନ୍ତଃରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟରେ ବୃଦ୍ଧି ଜାରି ରହିଛି। ତେବେ ଏହାର ପ୍ରଭାବ ଖୁବ୍ ଶୀଘ୍ର ଘରୋଇ ବଜାର ଉପରେ ପଡ଼ିବାକୁ ଯାଉଛି। ଏଭଳି ସମୟରେ ଦେଶରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ନେଇ ସରକାରଙ୍କ ତରଫରୁ ଏକ ବଡ଼ ବିବୃତ୍ତି ଆସିଛି। ସରକାର ସ୍ପଷ୍ଟ ଭାବେ କହିଛନ୍ତି ଯେ ଆଗାମୀ ଦିନରେ ଦେଶରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟରେ ବୃଦ୍ଧି ଘଟିପାରେ। ଏ ନେଇ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଇସାରା ଦେଇଛନ୍ତି। ଏହାର ମୁଖ୍ୟ କାରଣ ହେଉଛି ଅଶୋଧିତ ତୈଳର ଉପଲବ୍ଧତା। ଯଦି ଅଶୋଧିତ ତୈଳ ଯୋଗାଣ ହ୍ରାସ ପାଏ, ତେବେ ବଜାରରେ ମୂଲ୍ୟ ବୃଦ୍ଧି ନିଶ୍ଚିତ ହେବ, ଯାହାପରେ ସରକାରଙ୍କୁ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି କରିବାକୁ ପଡ଼ିପାରେ ବୋଲି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି। ଖବର ନମ୍ବର 9, ଖୋଜି ଖୋଜି ହମାସକୁ ନିପାତ ଯୋଜନା। ହମାସ ଆତଙ୍କବାଦୀକୁ ସମ୍ପୂର୍ଣ୍ଣ ନିପାତ ପାଇଁ ଇସ୍ରାଏଲର ଡିଫେନ୍ସ ଫୋର୍ସ ନୂଆ ଯୋଜନା କରିଛି। ଏହା ଗାଜାର ପ୍ରତି ଘର ସନ୍ଧାନ କରିବ ଓ ଖୋଜି ଖୋଜି ଆତଙ୍କବାଦୀଙ୍କୁ ମାରିବ। ଏହା ହେଉଛି ଆଇଡିଏଫ୍ର ଭୂପୃଷ୍ଠରୁ ଆକ୍ରମଣ ଯୋଜନାର ଅଂଶ ବିଶେଷ। ଏଥିପାଇଁ ପ୍ରାୟ 4 ଲକ୍ଷ ରିଜର୍ଭ ସେନା ପ୍ରସ୍ତୁତ ହୋଇ ରହିଛନ୍ତି। ସୀମାନ୍ତରେ ଲୁହା ବାଡ଼ ପରି ପ୍ରସ୍ତୁତ ହୋଇ ରହିଛି ଶତାଧିକ ଟ୍ୟାଙ୍କ। ହମାସର ପ୍ରତି ସଦସ୍ୟଙ୍କୁ ହତ୍ୟା କରିବା ପାଇଁ ଏହି ପଣ କରିଛି ଇସ୍ରାଏଲ। ପ୍ରାୟ 140 ବର୍ଗ କିଲୋମିଟର ବ୍ୟାପୀ ଜନକୀର୍ଣ୍ଣ ଗାଜା ପଟ୍ଟିର ଜନସଂଖ୍ୟା ପ୍ରାୟ 23 ଲକ୍ଷ ହୋଇଥିବା ବେଳେ ଯୁଦ୍ଧ ଯୋଗୁଁ ସେଥିରୁ ପାଖାପାଖି 4 ଲକ୍ଷ ପଳାୟନ କଲେଣି। ଅନେକ ଘରଦ୍ୱାର ଧ୍ୱଂସ ପାଇଗଲାଣି। ଇସ୍ରାଏଲ ସେନା ବୁଲଡୋଜର ଲଗାଇ ଅନେକ ରାସ୍ତାଘାଟ ଓ ଅଟ୍ଟାଳିକା ଭାଙ୍ଗି ସାରିଲେଣି। ଯୋଗାଯୋଗ ବ୍ୟବସ୍ଥାକୁ ମଧ୍ୟ ବିଚ୍ଛିନ୍ନ କଲେଣି। ଉପଗ୍ରହ ଜରିଆରେ ଖୋଜି ଖୋଜି ଆତଙ୍କବାଦୀଙ୍କ ଘରକୁ ଧ୍ୱଂସ କରାଯାଉଛି ଓ ରକେଟ ମାଡ଼ରେ ବଙ୍କର ତଥା ଅସ୍ତ୍ର ଭଣ୍ଡାରଗୁଡ଼ିକୁ ଧ୍ୱଂସ କରାଯାଉଛି। ଅବରୋଧ ଯୋଗୁଁ ଗାଜା ଲୋକେ ଛଟପଟ ହେଉଥିବା ବେଳେ ଏହି ଆକ୍ରମଣ ହାହାକାର ସୃଷ୍ଟି କରିଛି। ଆଇଡିଏଫ୍ର ନିଶାଣରେ ରହିଛି ହମାସର ଭୟଙ୍କର ନିଖବା ବାହିନୀ। ଏହାର ପ୍ରାୟ 20,000 ସଦସ୍ୟଙ୍କୁ ମୂଳପୋଛ କରିବା ଲକ୍ଷ୍ୟ ରଖିଛି ଆଇଡିଏଫ୍। ଇତିମଧ୍ୟରେ ପ୍ରାୟ 6000 ରକେଟ ଓ କ୍ଷେପଣାସ୍ତ୍ର ଆକ୍ରମଣ କଲାଣି ଇସ୍ରାଏଲ। ଅପରପକ୍ଷେ ହମାସ ପାଖରେ 30,000 କ୍ଷେପଣାସ୍ତ୍ର ଓ ରକେଟ ମହଜୁଦ ଥିବା ଜଣାପଡ଼ିବା ପରେ ଏହାକୁ ଧ୍ୱଂସ ଯୋଜନା କରିଛି ଆଇଡିଏଫ୍। ଖବର ନମ୍ବର 10, ଅକ୍ଟୋବର 24 ପରେ ଏହି ସ୍ମାର୍ଟଫୋନରେ ଆଉ ଚାଲିବନି ହ୍ୱାଟ୍ସଆପ୍। ହ୍ୱାଟ୍ସଆପ୍ ୟୁଜର୍ସଙ୍କ ଗୋପନୀୟତା ଏବଂ ନିରାପତ୍ତାକୁ ଉନ୍ନତ କରିବାକୁ ନୂଆ ଅପଡେଟ୍ ଆଣିଥାଏ। ଆଣ୍ଡ୍ରଏଡ୍, ଆଇଓଏସ୍ ଏବଂ ୱେବ୍ ସହିତ ସମସ୍ତ ହ୍ୱାଟ୍ସଆପ୍ ଭର୍ଜନରେ ପ୍ରାୟ ପ୍ରତି ମାସରେ ନୂଆ ସିଷ୍ଟମ ଅପଡେଟ୍ ଆସିଥାଏ। ତଥାପି ନୂଆ ଅପରେଟିଂ ସିଷ୍ଟମ ପାଇଁ ନୂଆ ଅପଡେଟ୍ ସହିତ ହ୍ୱାଟ୍ସଆପ୍ ପୁରୁଣା କିମ୍ବା ପୁରୁଣା ଅପରେଟିଂ ସିଷ୍ଟମ ପାଇଁ ସପୋର୍ଟ ମଧ୍ୟ ହଟାଇ ଦିଏ। ଏହି କମ୍ପାନୀକୁ ନୂଆ ଟେକ୍ନୋଲୋଜିର ବିକାଶ ଏବଂ ଉପଭୋକ୍ତାମାନଙ୍କୁ ସବୁଠାରୁ ସୁରକ୍ଷିତ ଏବଂ ଅତ୍ୟାଧୁନିକ ଅଭିଜ୍ଞତା ପ୍ରଦାନ ଉପରେ ଧ୍ୟାନ ଦେବାକୁ ଅନୁମତି ଦିଏ। ହ୍ୱାଟ୍ସଆପ୍ ନିକଟରେ ଘୋଷଣା କରିଛି ଯେ ଏହା ଅକ୍ଟୋବର 24 ପରେ ଆଣ୍ଡ୍ରଏଡ୍ ଓଏସ୍ ଭର୍ଜନ 4.1 ଏବଂ ପୁରୁଣା ସ୍ମାର୍ଟଫୋନ୍ ପାଇଁ ସପୋର୍ଟ ବନ୍ଦ କରିବ। ଏହାର ଅର୍ଥ ହ୍ୱାଟ୍ସଆପ୍ ଏହି ସ୍ମାର୍ଟଫୋନରେ ଆଉ କାମ କରିବ ନାହିଁ। ଏହି ଫୋନ୍ ଗୁଡ଼ିକରେ ଆଉ ଚାଲିବନି ହ୍ୱାଟ୍ସଆପ୍। ଆପଣମାନେ ସ୍କ୍ରିନକୁ ଷ୍ଟପ୍ କରିକି ଦେଖିପାରିବେ। ଖବର ନମ୍ବର 11, ଭାରତ ଆୟୋଜନ କରିବ ଅଲିମ୍ପିକ୍ସ। ଆଇଓସି ସେସନରେ ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ପାଇଁ ଆଉ ଏକ ସ୍ୱପ୍ନ ଦେଖିଛନ୍ତି। ଭାରତରେ ଅଲିମ୍ପିକ୍ସ କ୍ରୀଡ଼ା ଆୟୋଜନ କରିବା ନେଇ ଏକ ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଆଇଓସି ସେସନରେ ଯୋଗଦେଇ ମୋଦି ଏହି ଘୋଷଣା କରିଛନ୍ତି। ଆସନ୍ତା 2036 ମସିହାରେ ଭାରତରେ ଅଲିମ୍ପିକ୍ସ କ୍ରୀଡ଼ାର ସଫଳ ଆୟୋଜନ କରାଯିବ ବୋଲି ମୋଦି ଘୋଷଣା କରିଛନ୍ତି। ଅନ୍ତରାଷ୍ଟ୍ରୀୟ ଅଲିମ୍ପିକ୍ସ ସମିତିର 141ତମ ସେସନରେ ଯୋଗଦେଇ ଏଭଳି ଏକ ଘୋଷଣା କରିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାକୁ ଉଦ୍ଘାଟନ କରିବା ସମୟରେ ମୋଦି କହିଛନ୍ତି ଯେ 40 ବର୍ଷ ପରେ ଭାରତରେ ଆଇଓସି ସେସନର ଆୟୋଜନ କରିବା ଏକ ଗୌରବମୟ ବିଷୟ। ତେବେ ଆସନ୍ତା କିଛି ବର୍ଷ ଭିତରେ ଭାରତର ଏବଂ ପ୍ରଧାନମନ୍ତ୍ରୀଙ୍କ ଏହି ସ୍ୱପ୍ନ ସାକାର ହେବ ବୋଲି ସେ ଆଶା କରିଛନ୍ତି।